ରୋଗୀଙ୍କ ସେବାରେ ଅବହେଳା ପାଇଁ ରାଜ୍ୟରେ ବନ୍ଦ ହୋଇଛି 13 ନର୍ସିଂହୋମ୍। ଏନେଇ ଗୃହରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ହେଲେ କେବେ ହେବ ବରଗଡ଼ ଜିଲ୍ଲା ଭଟଲି ଛକରେ ଥିବା ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ? ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛି ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ମେଲା ହୋଇଛି ବ୍ୟବସାୟର ପସରା। ନିୟମକୁ ଖାତିର କରୁନାହାନ୍ତି ଘରୋଇ ନର୍ସିଂହୋମ୍। ଏଥିପ୍ରତି ସରକାର ଧ୍ୟାନ ଦେବାକୁ ବିଜେଡି ବିଧାୟକ ଶାରଦା କହିଲେ। ଗୋଟେ ପଟେ ରାଜ୍ୟରେ ରୋଗୀଙ୍କ ସେବାରେ ଅବହେଳା କରିଥିବା ବିଭିନ୍ନ ନର୍ସିଂହୋମ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଗୃହରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ପାଖାପାଖି 13ଟି ନର୍ସିଂହୋମକୁ ଏହି କାରଣରୁ ବନ୍ଦ କରିଦିଆଯାଇଛି। ସେମାନଙ୍କ ମଧ୍ୟରେ କଟକର 12ଟି ନର୍ସିଂହୋମ ରହିଥିବା ବେଳେ ଭୁବନେଶ୍ୱରର ଗୋଟିଏ ନର୍ସିଂହୋମ ରହିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବରଗଡ଼ରେ ପ୍ରଶାସନର ଏତେ ଶୀତଳତା କାହିଁକି, ଯେତେବେଳେ ଜିଲ୍ଲାରେ ଅନେକ ପ୍ରାଇଭେଟ ହସ୍ପିଟାଲ ସରକାରୀ ନିୟମକୁ ଫୁ କରି ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଏବଂ ରୋଗୀ ଓ ସେମାନଙ୍କ ପରିବାରକୁ ଶୋଷଣ କରୁଛନ୍ତି? ଏମାନଙ୍କୁ କାହିଁକି ବାଜୁନି ପ୍ରଶାସନର ଛାଟ?
ଦେଖନ୍ତୁ, ଏଇଟା ବି ମୁଁ ବିଧାନସଭାରେ ଯେତେବେଳେ ଉଠେଇଥିଲି ଯେ ସମୟରେ ବିଏସ୍କେୱାଇ ମାନେ ଲାଗୁ କଲେ, ସେ ସମୟରେ ବହୁତ private medical college, hospital, nursing home ୟାକୁ ସବୁ ଆପ୍ରୁଭାଲ୍ ଦେଇଦେଲେ ଏବଂ ସେମାନେ ସବୁ ଏମ୍ପାନାଲ୍ ହସ୍ପିଟାଲ, ନର୍ସିଂ ହୋମ୍ ଲିଷ୍ଟରେ ରହିଲେ ଏବଂ ସେମାନେ ସେବାଟା ବିଭିନ୍ନ ପ୍ରକାର କରପସନ୍ କଲେ। ସେଇ ସମୟରେ ସବୁ ବାହାରି ବହୁତ ହେଇଯାଇଛି। ଏବେ ଆମେ ସରକାର ଆସିଲା ପରେ ଆମେ କାହିଁକି ଦେଇନାହୁଁ, ଆପ୍ରୁଭାଲ୍ ଦେଇନାହୁଁ। ସେଇ ସମୟରେ ଯାହା ହେଇଛି, ଆଉ ସେମାନେ ଯେଉଁମାନେ ନର୍ମସ୍ ମେଣ୍ଟେନ୍ କରୁନାହାନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ ଏବେ ବରଗଡ଼ ଜିଲ୍ଲା ଭଟଲି ଛକରେ ଥିବା ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଲାଣି। କାରଣ ଇଏ ହେଉଛି ବରଗଡ଼ର ସେହିଭଳି କେତୋଟି ହସ୍ପିଟାଲ ଭିତରୁ ଗୋଟିଏ, ଯିଏ ସରକାରଙ୍କ ନିୟମକୁ ଉଡ଼ାଇ ଦେଇଛି ଏବଂ ଦିନ ରାତି ଅହରହ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛି ଆଉ ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ବ୍ୟବସାୟର ପସରା ମେଲାଇଛି। ଏପଟେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଏଭଳି ହସ୍ପିଟାଲ ଉପରେ ସରକାର ଧ୍ୟାନ ଦେବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଓଡ଼ିଶାରେ ମାଳ ମାଳ ନର୍ସିଂ ହୋମ୍ ଥିଲାବେଳେ ବି, ବେଆଇନ ବେନିୟମ ନର୍ସିଂ ହୋମ୍ ଥିଲାବେଳେ ବି ବର୍ତ୍ତମାନ ଦେଖାଯାଉଛି ଅତି ନଗଣ୍ୟ ନର୍ସିଂ ହୋମ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ଓଡ଼ିଶାର ଶିକ୍ଷା ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭାରି ଭିନ୍ନ ଅଛି, ଖରାପ ଅଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଆମେ ଦାବି ଉପସ୍ଥାପନ କରୁଛୁ।
Bureau report, Reporters Today.